ଆପେକ୍ଷିକତ୍ୱରୁ ମୁକ୍ତ ଏହି ସମୟ, ଏହା ବୋଧ ହୁଏ ସୃଜନର ଶେଷ ଶବ୍ଦ ଆଉ ଅନନ୍ତ ପ୍ରବାହର ଧାରା। ଏହି ସମୟର ରଙ୍ଗୀନ ବର୍ଣ୍ଣବୋଧର ପୃଷ୍ଠା ଉପରେ ପ୍ରବାହିତ ଆମ ସମସ୍ତଙ୍କ ଜୀବନର ବର୍ଣ୍ଣବୋଧ। ସେଇ ଜୀବନର ବର୍ଣ୍ଣବୋଧରେ ରଙ୍ଗୀନ ପୃଷ୍ଠାରେ ଛବି ଆଙ୍କୁ ଆଙ୍କୁ ଆଉ ସମସ୍ତ ଜଗତକୁ ଦିଗ୍ଦର୍ଶନ ଦଉ ଦଉ ଆମେ ଆଜି ହୁଏତ ଆମ ପରିବାର ଭିତରୁ ହରେଇ ଦେଇଛୁ ଜଣେ ଦିଗ୍ଗଜ ଦ୍ରଷ୍ଟାଙ୍କୁ, ଯାହାଙ୍କର ଦିଗ୍ଦର୍ଶନ, ଯାହାଙ୍କର ମାର୍ଗଦର୍ଶନ, ଯାହାଙ୍କର ସୁକୋମଳ ବ୍ୟକ୍ତିତ୍ୱ ସମସ୍ତଙ୍କର ଚିତ୍ତହରଣ କରିପାରୁଥିଲା। ସେଇ ଚିତ୍ତହରଣ କରିପାରୁଥିବା ବ୍ୟକ୍ତି ସ୍ୱର୍ଗତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଆଜି ଆଉ ଆମ ଗହଣରେ ନାହାନ୍ତି। ନାମ ପୂର୍ବରୁ ଆଜି ସ୍ୱର୍ଗତ ଲଗେଇଲା ବେଳେ ମନ ଭିତରେ ଯେତିକି ଖେଦ, ଯେତିକି ଦୁଃଖ, ସେ ଦୁଃଖଦ ଭାବନା ଭିତରେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏତିକି କାମନା ସହିତ ସେ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ହଉ, ଏହା ହିଁ ପ୍ରଭୁପାଦରେ ସର୍ବଦା ଚିନ୍ତନ ରହିବ। ଆଉ ସେଇ ଚିନ୍ତନ ଭିତରେ ସେ ଅମରାତ୍ମାଙ୍କ ସହିତ ଯେତିକି ସହଭାଗିତା ହେଇଥିଲା, ଯେତିକି ସମ୍ପର୍କ ସ୍ଥାପିତ ହେଇଥିଲା, ସେ ସମ୍ପର୍କ ଭିତରେ ସେ ଥିଲେ ଜଣେ ନିରଳସ ବ୍ୟକ୍ତିତ୍ୱ, ଭାରି ସରଳ ବ୍ୟକ୍ତିତ୍ୱ, କୋମଳମନା ବ୍ୟକ୍ତିତ୍ୱ। ଚିତ୍ତର ନାମକୁ ସତେ ଯେମିତି ସେ ଚିତ୍ତହରଣ କରି ପ୍ରତିପାଦିତ କରିପାରିଥିଲେ ଓଡ଼ିଶା ବକ୍ଷରେ। ଆଉ ଏ ଉତ୍କଳ ପ୍ରଦେଶରେ ସୁନାମଧନ୍ୟ ବକ୍ତା ଭିତରେ ତାଙ୍କର ଏକ ନାଁ ମଧ୍ୟ ରହିଥିଲା। ଉତ୍କଳ ପ୍ରଦେଶ ଆଜି ହୁଏତ ପ୍ରବକ୍ତାମାନଙ୍କ ଭିତରୁ ଜଣେ ଦିଗ୍ଗଜ ପ୍ରବକ୍ତାଙ୍କୁ ହରେଇଛି। ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେ ଶୂନ୍ୟସ୍ଥାନ ପୂରଣ ହେବ କି ନାହିଁ ମୁଁ ଜାଣେ ନା। ତେବେ ସେ ଅମର ଆତ୍ମାର ସଦ୍ଗତି କାମନାର ବାର୍ତ୍ତାକୁ ରଖିଲା ବେଳେ ସେ ହୁଏତ ଦିନେ ମଞ୍ଚରେ ବସି ବୁଝାଉଥିଲେ ଗୀତାର ସେଇ ମର୍ମୋକ୍ତ ବାଣୀ, ନୈନଂ ଛନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଶୋଚ କ୍ଲେଦୟନ୍ତିପ ନ ଶୋଷୟତି ମାରୁତ। ହୁଏତ ଆଜି ସେଇ ମାର୍ଗରେ ସିଏ ମାର୍ଗୀ। ଆଉ ସେଇ ମାର୍ଗରେ ଗଲାବେଳେ ତାଙ୍କର ସେ ଦିଗ୍ଦର୍ଶନ, ତାଙ୍କର ସେ ବାର୍ତ୍ତା, ତାଙ୍କର ସେ ସୁପଥଗାମୀ କରେଇବାର ଯେଉଁ ସୁନ୍ଦର ବାର୍ତ୍ତା ସେ ଦେଇଯାଇଛନ୍ତି ସମାଜ ପାଇଁ, ସେ ନିଶ୍ଚିତ ଆମମାନଙ୍କ ମନ ଭିତରେ ରହିବ ସଦାସର୍ବଦା। ଆମେମାନେ ତାଙ୍କୁ ଝୁରି ହେଉଥିବୁ ସତ, ହେଲେ ଇଏ ମର୍ତ୍ତ୍ୟଲୋକରୁ ବିଦାୟ ନେଲା ବେଳେ ଅଶ୍ରୁଳ ବିଦାୟ ତାଙ୍କୁ ଜଣାଇବାକୁ ପଡ଼ୁଛି। ଇଏ ହୁଏତ ନିୟତିର ଏକ ନିର୍ଦ୍ଦେଶ, ଆଉ ସେଇ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ଆମେ ବି ମାନିବାକୁ ବାଧ୍ୟ। ଏ ଶୋକବାର୍ତ୍ତାରେ ଅନ୍ତତଃ ପକ୍ଷେ ତାଙ୍କର ଅମରାତ୍ମାର ପୁଣି ଥରେ ସଦ୍ଗତି କାମନା ପୂର୍ବକ ମୁଁ ଅଧମ ଜ୍ୟୋତିପ୍ରକାଶ ମିଶ୍ର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।